ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ଗାଁରେ ନିଆଁ ଲାଗି ଦୁଇ ଭାଇଙ୍କ 10 ବଖରା ଘର ପୋଡ଼ିଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗି ଏଭଳି ଅଘଟଣ ଘଟିଛି। ଗାଁର ଧନେଶ୍ୱର ମହୁରୀଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା, ପରେ ନିଆଁ ବ୍ୟାପି ପୁନିଆ ମହୁରୀଙ୍କ ଘର ବି ଜଳିଯାଇଥିଲା। ଅଗ୍ନିକାଣ୍ଡରେ ଦୁଇ ଭାଇଙ୍କ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ଆସବାବପତ୍ର ପୋଡ଼ିଯାଇଛି। ଏନେଇ ଅଗ୍ନିଶମ ବିଭାଗ ଖବର ପାଇ ପରେ ନିଆଁ ଅନ୍ୟ ଘରକୁ ବ୍ୟାପିବା ପୂର୍ବରୁ ଏହାକୁ ଆୟତ୍ତ କରିଛି। ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ପାଣିରେ କିଛି କରିବନି। ଭାଇ ଉଲିଆ ନା ଘରୁ କି ଜିନିଷ କାଇଁ
ଏଇଟା ଲାଗିଗଲାଣି।
ଏଇଟା ଏଠିକି ଆସିବନି।